ସାଙ୍ଗମାନେ ଦେଖନ୍ତୁ, ରାଖି ବାନ୍ଧି ଦେଇଛି ହାତରେ, ଦେଖ। ଭାଇ ନାହିଁ ହେଲେ ଭାଇ ବନେଇବେନି, ଭାଇ ନାହିଁ ହେଲେ ବାନ୍ଧେନି ଲୋକ ପାଗ କଣ।
ଭାଇ ତ ନାହିଁ ତ ନୁହେଁ, କାହାର ପାଇଁ?
ଆୟୁଷ୍ମାନ ବାବା, ତମେ ମୁଣ୍ଡିଆ ମାରି ବୁଲି ଯାଇଛ। ଦେଖନ୍ତୁ କେତେ ବଡ଼ ପିଠା କରିଛି। ଆଉ ଏ ଦେଖନ୍ତୁ ଚକୁଳି, ଚକୁଳି ହେଲା, ଚକୁଳି ସାଙ୍ଗରେ ଚଟଣି ଖାଇବୁ, ଲଗେଇ ଖାଇବୁ। ଦେଖନ୍ତୁ,
ରାକ୍ଷୀ କାଇଁ?
ଆମ ଝିଅ ରାଖି କାଇଁ ବାବା? ଆଉ ମୁଁ ଏଇଠି ଖାଇବା ହେଇଛି ସୋୟାବିନ ଆଳୁ ତରକାରୀ। ବାବା, ଭାତ ବିଛାନା ବାବା, ଟଙ୍କା ତ ଦେଇପାରିବନି, 5 ଟଙ୍କା ଦେଇପାରିବ। ଦେଖନ୍ତୁ, ଦେଖ ଟିକେ ବଦନଟା ଦେଖ କେମିତି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ରାଖି ପୂର୍ଣ୍ଣେଇ, ତ ମୋ ଗେଲି ଜଲ୍ଦି ଜଲ୍ଦି ଉଠୁ, ରାଖି ବାନ୍ଧିବ। ଏଇଠି ଗୋଟେ ଭଉଣୀ ହିସାବ ହବ, ସେ ରାଖି ବାନ୍ଧିବ ବୋଲିକି ମୁଁ ଗେଲି ଖାଉଛି, ଉଠୁ ଉଠୁ କହୁଛି। ମୁଁ ଏବେ ଜଷ୍ଟ ଉଠିଲି, 8ଟା ବାଜିଲା। ଏବେ ଯାଉଛି ଗାଧେଇ ପାଧେଇ, ଯାଉ ଜଲ୍ଦି ଗାଧେଇ ଆସିବି। ଆଉ ଦେଖନ୍ତୁ ସେପଟେ ମୋ ଗେଲି ଗାଧେଇ ପାଧେଇ ଆସି ବଇ ମାନେ ସଜବାଜ ହେଉଛି। ଆଉ ଏଇଠି ମୋ ଝିଅ ଶୋଇଛି ଏଇଠି, ବୁଝିଲ ତ? ମୁଁ ଯାଏ ଜଲ୍ଦି ଗାଧେଇ ପାଧେଇ ଆସି ଦାନ୍ତ ଫାନ୍ତ ଘଷିବି।
ମୋର ଏଇ ରାକ୍ଷୀ ଆଇ ପେନ୍
ସାଙ୍ଗମାନେ ଦେଖନ୍ତୁ, ମୋ ଭଉଣୀମାନେ ରାଖି ବାନ୍ଧିବା ଦି ଜଣ ଦେଖନ୍ତୁ ବଇଛି। ମାନେ ଏବେ ମୁଁ ଗାଧେଇ ଆଇଛି, ଗାଧେଇବା ପାଇଁ ସେମିତି ବଇଛି। ଆଉ ଏତେ ସମୟ ଦେଖନ୍ତୁ, ଏ ଦେଖ, ଏ ଆଉ ଜଣେ, ଏ ଦେଖନ୍ତୁ ରାକ୍ଷୀ ନେଇକି ଆଇଛି ବାନ୍ଧିବ। ଆଉ ମୋ ଝିଅ ଦେଖନ୍ତୁ ରାକ୍ଷୀ ବାନ୍ଧି ସାରିଲାଣି।
ତମେ ଯାଉଛ
ଏ ବାବା, ରାକ୍ଷୀ ବାନ୍ଧିଛୁ? ଏ ମା, ମୋ ଝିଅ ରାକ୍ଷୀ ବାନ୍ଧି ଦେଇଛି ଦେଖ। ଏ ଦେଖନ୍ତୁ, ଏ କେତେ ରାକ୍ଷୀ ଆଣିଛି।
ଭିଡ଼ିଓ କଲେ ଏଠି କଣ ବାନ୍ଧିବ?
ଆଉ ମୁଁ ଆସିକି ସଜବାଜ ହେଇଛି।
ସୁଜି କଇ ଖାଇବନି, ଟାଇମ୍ ନାଇଁ, ଆସ ବସିଲ।
ଦେଖନ୍ତୁ ଦେଖନ୍ତୁ, ସବୁ ଚିଲଉଛନ୍ତି।
ଆସ ବା।
ମାନେ ମୋ ଭଉଣୀ ରାକ୍ଷୀ ବାନ୍ଧି ଦେଖ, ଚନ୍ଦନ ଲଗେଇଦେଲା। ଦେଖିଲେ, ଚନ୍ଦନ ଲଗେଇଦେଲେ। ମୁଁ ଆଡ଼କୁ ଯାଉ, ଦେଖନ୍ତୁ।
ଏ ମେଣ୍ଟାଲ
କାନରେ ଫୁଲ ଲଗଉଛି। ଆଉ ତମେ ଏଇ କାନରେ ଲଗେଇଦବ। ଆଉ ଦି ଜଣ ଦି କାନରେ।
ହାତ ତ ଯୋଉ ଡାଙ୍ଗ।
ସାଙ୍ଗମାନେ ଦେଖନ୍ତୁ, ରାକ୍ଷୀ ବାନ୍ଧି ଦେଇଛି ହାତରେ, ଦେଖ। ମତେ ସେ
ସୁନା ଭାଇ
ହସୁଛ କାଇଁ? ହସିବନି ନାଇଁ।
ଆଇଠିକା ଏଠିକା ଏଠିକା ଏଠିକା।
ହଁ,
ହୁଁ, ମୋ ଝିଅ ଖାଇବ।
ଏ ଦେଖ, ତମେ କଣ ମାରିଛ? ଗୋଲ୍ଡେନ ବାନ୍ଧି ଦେଖିଲ, ତମେ କଣ ଲାଗେ ଦେଖିଲ।
ସୁନା, ମୁଁ ରୂପା।
ସାଙ୍ଗମାନେ ଦେଖନ୍ତୁ, ଏଇ ଦିଟା ରାକ୍ଷୀ ଆଜି ଏ ବର୍ଷ, ଆର ବର୍ଷ ଥରେ ଥିଲା, ଏ ଭଉଣୀ ବାନ୍ଧିଦେଲା, ଏଇଟା ନୂଆ ହେଇଛି।
କାନରେ ଫୁଲ ଦେଖାଗଲା।
ଏ ଦିଟା କାନରେ ଫୁଲ ଦେଖିଲେ।
ପିଲା, ମୁଁ ପୁରା ମୁଣ୍ଡିଆ ମାରି ନାଇଁ, ଠିଆ ହେଇଯାଉ ମୁଣ୍ଡିଆ। ଏ କାଗଜ ସବୁ କହିଦେଲା।
ଦେ, ମୁଁ ଧରିଛି, ତମେ ମୁଣ୍ଡିଆ ମାର।
ଏ ମୁଣ୍ଡିଆ ମାରିବୁ ପୁରା।
ହଁ, ଯା ମୁଣ୍ଡିଆ ମାର।
ଦେଖିଲ, ଆକୁ ଦେଖିଲ, ମୁଣ୍ଡିଆ ମାରୁଛି। ଆୟୁଷ୍ମାନ ବାବା, ତମେ ମୁଣ୍ଡିଆ ମାରି ବୁଲି ଯାଇଛ ତମେ। ସାଙ୍ଗମାନେ ଦେଖିଲେ, ରାକ୍ଷୀ ବାନ୍ଧି ସାରିଲାଣି। ଏବେ ମୋ ଦି ଭଉଣୀ ଯିବେ ଏବେ ତାଙ୍କ ତାଙ୍କ ରୁମରେ ଯିବେ। ମୁଁ ମୋର ଖାଇବି, କମ୍ପାନୀ ଯିବି। ଆଉ ମୋ ଗେଲି ତ କାହାକୁ ରାକ୍ଷୀ ବାନ୍ଧୁନି ଆଉ ନା ଗେଲି? ହଁ, ବାନ୍ଧିଲେନି କାହାକୁ?
ମୋର ଭାଇ ନାହିଁ।
ଭାଇ ନାହିଁ? ଭାଇ ନାହିଁ ହେଲେ ଭାଇ ବନେଇବେନି, ଭାଇ ନାହିଁ ହେଲେ ବାନ୍ଧେନି ଲୋକ ପାଗ କଣ।
ଭାଇ ତ ନାହିଁ ତ ନୁହେଁ, କାହାର ପାଇଁ? ଭାଇ ଥିଲେ ବାନ୍ଧିଥାନ୍ତା, ବାନ୍ଧିଥାନ୍ତା।
ଭାଇ ଥିଲେ ଆଉ ମାମୁଁ ପୁଅ ବାନ୍ଧି ନଥିଲା
ମୁଁ କୋଉ ମାମୁଁ ପୁଅ ବାନ୍ଧୁନା।
କାଇଁ? ଭଲ ଲାଗେ।
ସିଏ ତ ଦୂରରେ ରହିଲେ, ମୁଁ କୋଉଠି ଯିବି ବାନ୍ଧିବା?
ଏ ଦେଖନ୍ତୁ, ଆଉ ଏପଟେ କଢ଼େଇରେ କ'ଣ ସୋୟାବିନ ଆଳୁ ତରକାରୀ, ଆଉ ଏ ମିଠା ଦେଇଥିଲା ଯେଉଁ ରାକ୍ଷୀ ବନ୍ଧନରେ ସେଠି। ଆଉ ଏ ଦେଖ, ମୋ ଗେଲି ସକାଳୁ ସକାଳୁ ଉଠି ରୋଷେଇ କରିଦେଉଛି। ମୁଁ ବାର ବାର କହିଲି ମୋତେ ଡାକିବ, ମୁଁ ଭିଡ଼ିଓ ବନେଇବି, ମୋ ରୋଷେଇ କରିବ, ଡାକୁନାହିଁ। ଏ ଦେଖ, ଦେଖନ୍ତୁ କେତେ ସୁନ୍ଦର ତରକାରୀ କରିଛି, ସୋୟାବିନ ଆଳୁ ତରକାରୀ, ଦେଶୀ ଖାଦ୍ୟ। ଆଜି ଶନିବାର, ରାକ୍ଷୀ ପୂର୍ଣ୍ଣେଇ, ସେଥିପାଇଁ ସୋୟାବିନ ଆଳୁ ହେଇଛି। ଆମେ ଶନିବାର ଆଇଁଷ ଖାଉନୁ ନା ଗେଲି?
ହଁ,
କାହିଁ ଲୋ?
ଶନି ଦଶା ପଡିଛି ସେଥିଲାଗି।
ଏ ମାଲୋ, ଦେଖିଲେ? ହଁ, ଆଉ ଏପଟେ ଭାତ। ଆଉ ମୋ ଦେଖ ଝୁଆ ହେଇଛି, ମୋ ସୁନା ଝୁଆ ହେଇଛି, ଦେଖିଲ? ମୋ ଗେଲି ବାବା ହେଇଛି, ଗେଲି ଧନ ହେଇଛି। ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ଏଇଠି ବଇଛି।
ମୋ ଝିଅ ରାକ୍ଷୀ କାଇଁ?
ଆଉ ମୋ ଝିଅ ରାକ୍ଷୀ କାଇଁ ବାବା? ଆଉ ମୁଁ ଏଇଠି ଖାଇବା ହେଇଛି ସୋୟାବିନ ଆଳୁ ତରକାରୀ। ବାବା, ଭାତ ବିଛାନା ବାବା।
ପାମ୍ପଡ଼ ଦେବି ତମକୁ।
ହଁ।
ଦେଖ ଦେଖ, ହାତ ଦେଖ।
ବାପା ଏଠି ଦେଇଛି।
ସୋୟାବିନ୍ ଆଳୁ ତରକାରୀ।
ଦେଖା, ହାତ ଦେଖା, ହାତ ଦେଖା, ହାତ ଦେଖା। ଘଣ୍ଟା।
ତରକାରୀ। ମୋ ଝିଅ ରାଖି ବାନ୍ଧୁଛି ଦେଖନ୍ତୁ, ବେଣ୍ଟେଡ୍ ଦେଖିଲେ। ମୋ ଝିଅ, ମୋ ଗେଲି କାହାକୁ ରାଖି ବାନ୍ଧେନି, କାରଣ ତାର ଭାଇ ନାହିଁ। ଅନେଇଲ ବାବା, ଅନାଅ। ଦେଖନ୍ତୁ, ମନ ସୁଖୀ ରହିଛି ଆଜି, ମୋ ଗେଲିର ଭାଇ ନାହିଁ। ଆଉ ମୋର ଦେଖନ୍ତୁ ଦିଟା ବାନ୍ଧେଇଛି। ମୁଁ ବାହାରି ଯାଇଛି କମ୍ପାନୀ ଯିବା ପାଇଁ। ଦେଖନ୍ତୁ ବ୍ୟାଗ୍। ଆଉ ଏପଟେ ମୋ ଭାଉଜ ଆଉ ସବୁଦିନ ଆସି ଦେଖନ୍ତୁ, ଚୁନି ମାରିଦିଅ, ପଇସା ପଡ଼ିବ ଏଥର। ଦିନକୁ 5 ଟଙ୍କା, 10 ଟଙ୍କା ତ ଦେଇପାରିବନି, 5 ଟଙ୍କା ଦେଇପାରିବ। ଦେଖନ୍ତୁ, ଦେଖନ୍ତୁ ଟିକେ ବଦନଟା ଦେଖ କେମିତି, ଦେଖିଲେ?
ମୁଁ ରାଖି କିଣି ଆଣି ସସ୍ମିତାକୁ ଦେଇ।
ଦେଖିଲେ? ଆଉ ତ ଗଧୁଣି ଏବେ ଉଠିଛି, ଆଉ ନିଦରୁ ଦାନ୍ତ ଘଷୁଛି। ଆଉ କମ୍ପାନୀ ଯିବନି? ଆମେ ବାହାରି ଗଲୁ, ଦେଖିଲୁ, ଆମେ ସବୁ ବାହାରି ଗଲୁଣି କମ୍ପାନୀ ଯିବା ପାଇଁ। ଆଉ ତ ମୁଁ ଯାଉଛି କମ୍ପାନୀରେ ସାଙ୍ଗମାନେ, ଠିକ ଅଛି। ମାନେ ମୁଁ ଏବେ କମ୍ପାନୀ ଯାଉଛି। ଦେଖନ୍ତୁ, ମୁଁ କେମିତି ଟୀକା ଲଗେଇ ଦେଇଛି ଏପଟେ। ଆଉ ଦିନରେ କେତେ ଭିଡ଼, ସବୁଦିନ ଏମିତି ଭିଡ଼ ହୁଏ। ସବୁ କମ୍ପାନୀ ଯାଉଛନ୍ତି, ସେଥିପାଇଁ ଏତେ ଭିଡ଼। ଆଉ ମୁଁ ତ ଯାଉଛି, ଏବେ ଲେଟ୍ ହେଇଗଲାଣି, ଆଉ 8 ମିନିଟ୍ ଅଛି। କେମିତି ଜଲ୍ଦି ଯିବି। ଖାଇବା ଟିଫିନ୍ ତ ନେଇ ନେଇଛି ହାତରେ, କାରଣ ଖରାବେଳେ ତ ବହୁତ ଖରା ହେଉଛି। ଏଇଠୁ 1 କିଲୋମିଟର ଚାଲିଯିବାକୁ ପଡ଼ିବ। ଏଇଠୁ ଆଗରେ ଅଛି କମ୍ପାନୀ ଆମର, ତ ଚାଲିଯିବାକୁ ପଡ଼ିବ ଘଣ୍ଟାଏ। 1 କିଲୋମିଟର ନା ତ 10-15 ମିନିଟ୍ ଲାଗିବ ଚାଲିଯିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଆମ କମ୍ପାନୀ କେଡ଼େ ବଡ଼ କମ୍ପାନୀଟା। ଆଉ ମୁଁ ତ ଯାଉଛି ଏପଟେ ଚାଲି ଏକୁଟିଆ, ଆଉ ମୋ ଭାଉଜ ବି ଆସିଯାଇଛି ପଛରେ ଧରି କଡ଼େଇ। ଦେଖନ୍ତୁ, ମୁଁ ଏଠି ଖାଉଛି ବସିକି। ଆଉ ଏପଟେ ଦେଖନ୍ତୁ କେତେ ଲୋକ ଖାଉଛନ୍ତି। ମାନେ ଏବେ କମିଗଲା, ମୁଁ ଲେଟ୍ ହେଇଗଲା ଆସି ଆସି, ମିଟିଂ ଥିଲା ବୋଲି ଲେଟ୍ ହେଇଗଲା। ଆଉ ସୋୟାବିନ୍ ତରକାରୀ ହେଇଛି, ଦେଖନ୍ତୁ। ମୁଁ ତ ଖାଉଛି, ଏପଟେ ସେପଟେ ଦେଖନ୍ତୁ ଧୋଉଛନ୍ତି ସବୁ ବାସନ ସେ ଧୋଇ ସେପଟେ ଧୋଇବା ହୁଏ। ଆଉ ମୁଁ ଏବେ ଜଷ୍ଟ ବଇଛି। ଆମ କମ୍ପାନୀ ଏବେ ଛୁଟି ହେଇଛି, କାରଣ ଆଜି ରାଖି ପୂର୍ଣ୍ଣିମା, ସେଥିପାଇଁ ସକାଳୁ ସକାଳୁ ଛୁଟି ହେଇଛି। ଆମେ ପଳେଇ ଯାଇଛୁ ରୁମ୍ରେ 6ଟା ବେଳେ। ଆଉ ମୋ ଝିଅକୁ ସଜବାଜ କରିଦେଇଛି। ମୁଁ ଗେଲି ନା ସଜ ହେଇଯାଉଛି ବାବା, କ'ଣ କିଏ ସଜ କରିଦେଉଛି? ଆଁ ଆମ ଝିଅ ସଜ ହେଇଯାଉଛି। ଆମେ ବୁଲିଯିବୁ, ଜଲ୍ଦି ପଳେଇଲୁ। ଆଉ ଆଜି ତ ଶନିବାର, କାଲି ସଣ୍ଡେ, କାଲି ବି କାମ ଅଛି। ଏଠି ବଇଛୁ, ମୋ ଝିଅ ମୁଁ ଏଇଠି ବାହାରେ ବଇଛି। ଆଜି ତ ବେଳାବେଳି ପଳେଇ ଆଇ ସେଥିପାଇଁ। ଆଉ ଏଇଠି ମୋ ଝିଅ ମୁଁ ଖେଳୁଛି ନା ବାବା। ବାବା କହିଦିଅ ହ୍ୟାଲୋ ଗାଇସ୍, ହ୍ୟାଲୋ ସାଙ୍ଗମାନେ କହିଦିଅ। ପଚାର କେମିତି ଅଛ ସାଙ୍ଗମାନେ? ହଁ, ଆଉ ଆମେ ଏଇଠି ବଇଛୁ ବାହାରେ। ଗେଲି ଏବେ ଚଟନି ବନଉଛି, ଦେଖ ଟମାଟୋ ଚଟନି। ଆଜି ରାତିରେ କ'ଣ ହବ? କ'ଣ ହବ ରାତିରେ?
ଚକୁଳି ପିଠା ଆଉ ଟମାଟର ଚଟଣି।
ରାତିରେ ଚକୁଳି ପିଠା ଟମାଟୋ କରିବ।
ବହୁତ ଟେଷ୍ଟି ଲାଗିବ, ଆପଣମାନେ ବି ବନେଇକି ଖାଆନ୍ତୁ।
ସାଙ୍ଗମାନେ ଦେଖନ୍ତୁ ଟମାଟୋ ଚଟନି, ଓହୋ କେତେ ସୁନ୍ଦର ଦେଖାଯାଉଛି, ମସ୍ତ ଲାଗିବ। ଆହା କି ସୁନ୍ଦର ବାସ୍ନାରେ। ଏ ଆମେ ଗୋଟେ ଗାଡ଼ି ଆଣିବା ତାହେଲେ। ହଁ, ଆମେ ଗୋଟେ ଗାଡ଼ି ଆଣିବା ହେଲା। ଚଟନି କରୁଛି। ହଁ ବାବା, ହଉ ହଉ, ଆମ ଗାଡ଼ି କିଣିବା କହୁଛି, ଆମେ ଚାରି ଚକିଆ ଗାଡ଼ି କିଣିବା। ହଁ ବାବା, ଆମେ ଚାରି ଚକିଆ କିଣିବା। ସେ କ'ଣ ବାଇକ୍ କିଣିବା, ଆମେ ଚାରି ଚକିଆ କିଣିବା। ହଁ, ଆଉ ଏବେ ଚକୁଳି କରିବ ମୁଁ ଗେଲି ଏବେ ଚକୁଳି କରିବ। ରାତି ହେଲାଣି 8ଟା। ଏବେ ଆମେ ଚକୁଳି ଖାଇ ରାତି 9ଟା ସୁଦ୍ଧା ଶୋଇପଡ଼ିବୁ, କାରଣ ଜଲ୍ଦି ଛୁଟିଗଲା ତ ଜଲ୍ଦି ଖାଇକି ଶୋଇପଡ଼ିଲେ ଟିକେ ରେଷ୍ଟ ମିଳିବ, ନାଇଁ ବହୁତ ସବୁଦିନ ନାଇଟ୍ କରୁଛି ତ। ଦେଖନ୍ତୁ ଚକୁଳି ପାଇଁ ସୋରିଷ ତେଲ ପକେଇ ଦେଇଛି ତାୱାରେ, ଆଉ ଇଏ ହେଲା ଆଣ ନେଇକି ଆଇଛି। ଦେଖନ୍ତୁ ଚକୁଳି କଲାଣି, ମୁଁ ଗେଲି ଭଲସେ ଚକୁଳି କରେ।
ବହୁତ ଟେଷ୍ଟି ଲାଗିବ ଚକୁଳି, ବହୁତ ଟେଷ୍ଟି ଲାଗିବ ଚକୁଳି।
ହଁ, ସୋରିଷ ତେଲ ପକେଇଲେ ଭଲ ଲାଗେ ନା?
ଏଠିକାର ଆଣ ବହୁତ ଟେଷ୍ଟି।
ଏଠି ଆଣ ଭଲ, ବହୁତ ଭଲ। ଗାଁରେ ଆଣ ଏତେ ଭଲ ଲାଗେ ନାହିଁ, ନାଇଁ? ଏଠି ଆଣ ବହୁତ ଭଲ ଲାଗେ। ମାନେ ଇଆଡ଼େ ତାମିଲନାଡ଼ୁରେ ଦୋସା କହନ୍ତି, ବହୁତ ଫେମସ୍। ଆମ ସିଆଡ଼େ ଚକୁଳି, ଇଆଡ଼େ ଦୋସା, ଇଆଡ଼େ ଦୋସା ହିଁ ଫେମସ୍, ଆଉ ଇଟଲି ଚଟନି।
ଦୋସା ଚଟଣି
ଏଥିପାଇଁ ଆଜି ଦୋସା କରିଛି।
ଆଉ
ଆମେ ସିନା ଚଟନି ଇଏ କହୁ, କ'ଣ ଚକୁଳି କହୁ, ଏଇଠି ଦୋସା କହନ୍ତି। ଦେଖ ଦୋସା ଆଉ ଆମର ଚଟନି ବନେଇ ଦେଇଛି। ଆଜି ପୁରା ପେଟ ପୁରି ଖାଇବୁ, ଠିକ ଅଛି। କେତେ ସୁନ୍ଦର ଚକୁଳି ହେଇସାରିଲାଣି। ଗୋଟାଏ ଫାର୍ଷ୍ଟ ଟାଇମ୍ ଏ ଚକୁଳିଟା ହେଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଗେଲି ତମେ ତ ଭଲ ଚକୁଳି ଜାଣିଛ ନା? ମୋ ଗେଲି ସବୁଦିନ, ମାନେ ଏଇଟା ସର୍ଟକଟ୍ରେ କହନ୍ତି, ଡେଲି ପ୍ରାୟ ରାତିରେ ଚକୁଳି କରି ଖୁଆଇଦେବ।
ଶସ୍ତା ସୁନ୍ଦର ମଜବୁତ।
ହଁ, ମାନେ 20 ଟଙ୍କା ଆଣ, ତିନି ଜଣ ପୁରା ପେଟ ପୁରା ଖାଅ। ଏଇ ଦେଖନ୍ତୁ, 20 ଟଙ୍କାରେ ଆଣ ନେଇକି ଆଇଛି। ହେଁ, 20 ଟଙ୍କାରେ ଆଣ, ପୁରା ପେଟ ପୁରା ଖାଇବା ନାଇଁ, ପୁରା ଶସ୍ତା, ଜଲ୍ଦି ହେଇଯାଏ ନା।
ହଁ।
ନହେଲେ ଭାତ କର, ଇଏ କର, ବହୁତ ଦିକ୍କତ। ଦେଖ, ନହେଲେ କେତେବେଳେ କ'ଣ ଲଙ୍କା ପିଆଜ ଜଳିଦେବ। ଆଜି ହେଲା ଚଟଣି ହେଇ, ସେଥିପାଇଁ ବହୁତ ଟେଷ୍ଟ ଲାଗିବ। ଗୋଟାଏ ଗଲା, କମ୍ ସେ କମ୍ 10ଟା ହେଇଯିବ ନା କେତେଟା ହବ?
7ଟା।
7ଟା। ଦେଖନ୍ତୁ ସାଙ୍ଗମାନେ, ମାନେ 20 ଟଙ୍କା ଆଣ ଆଣିକି 7ଟା ଦୋସା ହବ। ମୋତେ ଚକୁଳି ଏଡ଼େ ଏଡ଼େ ଚକୁଳି ବହୁତ ଟେଷ୍ଟ ଲାଗିବ। ବନଉଛି। ଆମର ଚକୁଳି ସରିଗଲା, ଏ ଲାଷ୍ଟ ଚକୁଳି 10ଟା ହେଇଗଲା। ଏବେ ଖାଇକି ଆମେ ସବୁ 10ଟା ଚକୁଳି କରିସାରିଲାଣି। ମୁଁ କମ୍ ସେ କମ୍ 4ଟା ଚକୁଳି ଖାଇବି ଚଟଣି ଲଗେଇକି ଭଲସେ। ଦେଖନ୍ତୁ, ଏ ଗୋଟାଏ ଚକୁଳି ଏଇଠି, ଆଉ ଏଇଠି ହେଲା 9ଟା। ଆମେ ଚକୁଳି କରି ଖାଇବୁ, ମସ୍ତ ଟେଷ୍ଟ ଲାଗିବ। ତ ଖାଇବା ବେଳେ ଦେଖନ୍ତୁ କେତେ ବଡ଼ ପିଠା କରିଛି। ଆଉ ଏ ଦେଖନ୍ତୁ ଚକୁଳି, ଚକୁଳି ହେଲା, ଚକୁଳି ସାଙ୍ଗରେ ଚଟଣି ଖାଇବୁ, ଲଗେଇ ଖାଇବୁ। ଦେଖନ୍ତୁ, ମସ୍ତ ଲାଗୁଛି ଲୋ। ହଁ, ଆମେ ସବୁଦିନ କରିବା ଗ୍ରାଇଣ୍ଡର ଆଣିବା।
ହଁ, ହଉ।
ଦେଖ, ବହୁତ ଟେଷ୍ଟ ଲାଗୁଛି ଲୋ। ହଁ, ଆଜି ଫାର୍ଷ୍ଟ ଟାଇମ୍ ଖାଉଛି ଲୋ ଏ, ବହୁତ ଟେଷ୍ଟ ଲାଗୁଛି। ଆଉ ଏପଟେ ମୋ ଗେଲି ଚକୁଳି ଖାଉଛି ଦେଖନ୍ତୁ। ମାନେ ରାତିରେ ସୁବି ଜଲ୍ଦି ହବ, ଚକୁଳି ଖାଇଦଉଛି। ଓହୋ,
ବହୁତ ଟେଷ୍ଟି ହେଇଛି।
ବହୁତ ଟେଷ୍ଟ ଲାଗୁଛି। ଟେଷ୍ଟି ଚକୁଳି ଲାଗୁଛି ନା ଚଟଣି ଲାଗୁଛି?
ଚଟଣି ବି ଲାଗୁଛି। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗୁଛି।
ଦେଖନ୍ତୁ, ମାନେ ଦୋକାନରେ ଖାଇଲେ ଏତେ ଭଲ ଲାଗେ ନା, ନାଇଁ ଭଲ ଲାଗେ ଟେଷ୍ଟ। ମାନେ ଘରେ ବନେଇ ଖାଇବ ନା, ବହୁତ ଟେଷ୍ଟ ଲାଗେ। ମାନେ ମତେ କେତେ ବେଶୀ ନୁହଁ, ଟଙ୍କା 30 ଟଙ୍କାରେ ପଡ଼ିଛି। 30 ଟଙ୍କା ପଡ଼ିଛି। ଦୋକାନ ଆଣିବାକୁ ଗଲେ କମ୍ ସେ କମ୍ ଆପଣମାନଙ୍କୁ କେତେ 200 ଟଙ୍କା ପଡ଼ିଯିବ। ସେଇଟା ଆମେ 30 ଟଙ୍କାରେ ବନେଇ ଖାଇଦେବୁ। ଦେଖ, ବହୁତ ଟେଷ୍ଟ ଲାଗୁଛି। ମୁଁ ଗେଲି କହୁଛି ଖାଲି ବନେଇବ। ଫାର୍ଷ୍ଟ ଟାଇମ୍ ଏମିତି ଚଟଣି ଖାଇଛି। ମାନେ ଏବେ ଆମ ଖିଆ ପିଆ ସରିଗଲାଣି, ତ ଆମେ ଶୋଇବାକୁ ଯିବୁ। ରାତି ତ 10:30 ବାଜିଗଲାଣି। ତ ଆଜି ତ ସରିଗଲା, କାଲି ଆଉ ଗୋଟେ ବ୍ଲଗ୍ରେ ଆମେ ନୂଆ ଦେଖିବୁ କାଲି ବ୍ଲଗ୍ରେ। ତ ଆଜି ଶୋଇପଡ଼, good night, bye bye, take care. ତ ଆମେ ଯାଉଛୁ ଶୋଇବା ପାଇଁ। ତ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ନୂଆ କିଛି ଦେଖେଇବୁ, ଠିକ୍ ଅଛି।